Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ସବୁ କାମ ସରିଗଲା। ଏଇଖା 12ଟା 12:30 ହେଇଗଲାଣି। ଭାତ କରିଛି, ତରକାରୀ କରିଛି, କଖାରୁ ଡଙ୍କ ଏସବୁ ସିଝେଇଛି ରାଇ କରି। କାରଣ ରୋଷେଇଟା ମାନେ ଆଜି ଏମିତି ହେଲା ଭୟାନକ ରୋଷେଇ, ଉଫ୍। ମାନେ ଭାତ ବସେଇଛି, ଫୁଟିଲା ବେଳକୁ ଗ୍ୟାସ୍ ସରିଗଲା। 10:30 ହେଲାଣି। ରୋଷେଇ ସରିଲେ ସୁନୁ ବାବା ଖାଇକି ଯିବେ 12ଟା ବେଳେ। ଆଉ କ'ଣ କରିବି ଏମିତି? ପୁଣି ଚୁଲିକି ଆଇଲି, ବାଉଁଶ ଥିଲା, ଜାଳ ନଥିଲା ବୋଲି ଚୁଲିରେ କରିନଥିଲି। ଜାଳବାଲାକୁ 8 ଦିନ ହେଲା କୁହା ହେଲାଣି ଜାଳ ଦେବ ବୋଲି, ସେ ଦେଉନି, ଆଜିକାଲି ହେଉଛି। ପୁଣି ବାଉଁଶ ଆସିକି ଚିରିଲି, ପୁଣି ଭାତ ବସେଇଲି, ଫୁଟୁଥିଲା ଭାତ, ଓହ୍ଲେଇକି ଆଣି ଭାତ ବସେଇଲି, ଭାତ ଗାଳିଲି, ପୁଣି ଚୁଲିରେ ତରକାରୀ କଲି। ସୁନୁ ବାବା ଯାଇଛନ୍ତି ଗ୍ୟାସ୍ ପାଇଁ, ପରିବା ଗ୍ୟାସ୍ ନେଇକି ଏକାଥରେ ଆସିବେ ବୋଲି ଯାଇଥିଲେ। ଆଉ ପୁଣି ଚୁଲିରେ କଲି, କୋବି ତରକାରୀ କଲି। କୋବି ପନିର ଆଣିଥିଲେ କରିବି ବୋଲି, ସେ ଯେଉଁ ଖତରନାକ ରୋଷେଇ ହେଲା, ନଣ୍ଡ ମୁଣ୍ଡିଆ ଖାଇକି ଯିବେ ବୋଲି କହିବା କଥା ନାହିଁ। ଏମିତି ଆଜି ବେଳା। ତାପରେ ରୋଷେଇ କଲି। ତାପରେ ବାପା ଲାଷ୍ଟକୁ କଖାରୁ ଡଙ୍କା ଆଣିକି ଦେଲେ, ତାକୁ କାଟିକି ସବୁ ସିଝେଇଛି। ଲାଷ୍ଟକୁ ବଘାରିବି କେବଳ ଫୁଟଣ ରସୁଣ ଦେଇକି। ଦେଖାଯାଉ, ସୁନୁ ବାବା ତ ପଳେଇଲେଣି, ଆଉ କିଛି ଟେନସନ୍ ନାହିଁ। ଯାହା ଯେମିତି ଦରସିଝା ଅଲଣା ଖାଇକି ଆଜି ସେ ଯାଇଛନ୍ତି, କ'ଣ କରିବ ଆଉ? ଏଇଠି କୋବି ଆଉ ପନିର କରି, ପନିର ବି ଆଜି ଭଲସେ ହେଇନି ସବୁ, ମାନେ ତେଲରେ ଖାଲି ପକେଇଛି ତ ପନିର କାଢ଼ିଛି, ଆଜି ନରମ ହେଇଯାଇଛି ପନିର। ପନିର, କୋବି, ଗ୍ରୀନ୍ ମଟର ଆକୁ କରିଥିଲି। ମୁଁ ଆକୁ କରିଥିଲି, ଡାଲି କରିଥାନ୍ତି, କିନ୍ତୁ ଗ୍ୟାସ୍ ସରିଗଲା ବୋଲି ଏଇ ଆଉ କେବଳ କରିଦେଲି, ସେ ଖାଇଦେଇକି ପଳେଇଲେ। ସିଝି ଗଲେ ଆଉ ଟିକେ ଆକୁ ବଘାରିଦେବି। କଖାରୁ ପତ୍ର, ସାରୁ ଆଉ ଆଳୁ ଏଇଗୁଡ଼ାକ ସବୁ। ମୋର ମନ ନାହିଁ ଆଜି ପତ୍ର କାଟିବାକୁ ସବୁ। କ'ଣ କରିବି, ଏତେ ନଣ୍ଡ ମଣ୍ଡରେ ଆଜି ରୋଷେଇ, ସାଂଘାତିକ ଖତରନାକ ରୋଷେଇ ଆଜି। ଟିକେ ସିଝିଗଲେ ବଘାରିଦେବା, ଗ୍ୟାସଟା ସିମ୍ କରିଦେବା। ବାଇଗଣ ଭାବୁଛି ପକେଇବି କି ନାହିଁ। ଏଠି ପରିବା ପାଇଁ କ'ଣ ସବୁ ପରିବା ନେଇକି ଆଇଛନ୍ତି। ଏଇଟା ହେଉଛି ପୋତାକୋବି, ମାନେ ମୁଁ ଆ ନାଁଟା ଧରିବିନି, ଇଏ ଆମ ବାପାଙ୍କ ନାଁ। ଏଇଟା ମୋ ଭାଷାରେ ପୋତାକୋବି। ଆଉ ଲଙ୍କା ସିଝିଗଲେ ପୁଣି ରୋଷେଇବାସ, ତାକୁ ବଘାରି ଦେଇ ତାପରେ ପୁଣି ଖାଇବା ପିଇବା ହେବ। ମାନେ ଏଠି 2-3 ରାତି ହେଲାଣି ବି ଶୋଇପାରୁନି ଜମା। ସୁନୁକୁ ଥଣ୍ଡା ଜ୍ୱର ଯେ ରାତି ଯାକ ଶୋଇ ଦେଉନି, ଖାଲି କହୁଛି ମୋତେ ଧର, ମୋତେ ତାକୁ କାଖେଇକି ଧର, ଖଟ ଉପରେ ତାକୁ ଧରିକି ବସିବୁ, ସେ ଶୋଇବ। ନହେଲେ ସେ ତଳେ ଟୋଟାଲି ଶୋଉନି, ନାକ ବନ୍ଦ ହେଇଯାଉଛି ବୋଲି ତାର। ଆଉ କ'ଣ କରିବୁ, ସମସ୍ତଙ୍କୁ ଥଣ୍ଡା ଜ୍ୱର, ସେଥିପାଇଁ କିଛି ବି ଭଲ ଲାଗୁନି। ଥଣ୍ଡାଟା ଜମା ହିଁ ଛାଡ଼ୁନି, କ'ଣ କରିବୁ? କିନ୍ତୁ ଶୀତ କରୁଛି ଆମ ଘରେ ବେଶୀ ଥଣ୍ଡା। ଆଗରୁ କ'ଣ ଛାତ ପଡ଼ିନଥିଲା, ଘରେ ଟିକେ ଖରା ପଡ଼ୁଥିଲା। ଏବେ ଯେଉଁ ଛାତ ପଡ଼ିଯାଇଛି, ଏ ବାଟେ ପବନ ପଶି ସେ ବାଟେ ବାହାରି ଯାଉଛି, ଆଉ ଶୀତଟା ମାନେ ସାଂଘାତିକ ଜୋର ହେଉଛି ଆମ ଘରେ। କ'ଣ କରାଯିବ? ସୁନୁ ଯାଇଛି ଖେଳିବାକୁ। ଆଉ ରୋଷେଇବାସ ସରିବ, ଖାଇବା ପିଇବା, ଏଇସବୁ କାମ। ଟିଭି ବି ଟିକେ ଦେଖୁଥିଲି ଯେ କେବୁଲ ବାଲା କ'ଣ କରିଛି, ଏଥରକ ହିନ୍ଦୀ ଚ୍ୟାନେଲ୍ ପକେଇନି, କେବଳ ଓଡ଼ିଆ ଚ୍ୟାନେଲ୍ ସବୁ ପକେଇ ଦେଇଛି। କ'ଣ କରିବା ଆଉ, ଘରେ ବସିବା କଥା ଆଉ।
ସାଧାରଣ ଟୁଥପେଷ୍ଟ ୟୁଜ୍ କରିବେ ତ ଦୂରରେ ରହିଯିବେ। ନିଅନ୍ତୁ କ୍ଲୋଜ୍ ଅପ୍, ଏହାର ଆଣ୍ଟି ଜର୍ମ ମାଉଥୱାଶ ଫର୍ମୁଲା।
କ'ଣ?
ପୁରା 12 ଘଣ୍ଟା ପର୍ଯ୍ୟନ୍ତ।
ସୁନୁ, କ'ଣ ହେଉଛି?
ନିଅନ୍ତୁ ବଢିଆ କ୍ଲୋଜ୍ ଅପ୍, ମାତ୍ର 10 ଟଙ୍କାରେ। ଜଣା ପଡେ କି ଗୋଟେ ସପ୍ତାହ ବି ହେଇନି।
ଯେବେ ଯତ୍ନ ପ୍ରଥମ ଦିନରୁ ତ ସଠିକ ପୋଷଣ ବି ପ୍ରଥମ ଦିନରୁ। ସେଥିପାଇଁ ମଦର୍ସ ହର୍ଲିକ୍ସ, ଯାହାର
ସୁନୁ, ଗାଡ଼ି ଚାବି କୋଉଠି ଫୋପାଡ଼ିଛୁ? ଗାଡ଼ି ଚାବିଟା ନେଇ କୋଉଠି ଫୋପାଡ଼ି ଦେଲା ଯେ ଆଉ ମିଳୁନି। ମାଳି ହାତୀ ପିନ୍ଧିବ।
ଯାହା ସାହାଯ୍ୟ କରେ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆଉ ପ୍ରୋଟିନ୍ ହେଲ୍ଦି ବର୍ଥ ୱେଟ୍ ପାଇଁ। ମଦର୍ସ ପ୍ଲସ୍ 200 ଗ୍ରାମ ଏବେ 199 ଟଙ୍କାରେ।
ଦୋକାନକୁ କ'ଣ ଆଣିବି? ତା ଦେହ ଭଲ ନାହିଁ, ପୁରା ଝଟିଗଲାଣି। ଦୋକାନକୁ କ'ଣ ଆଣିବି? ଦୋକାନକୁ ଗଲାଣି ହାତୀକି ନେଇକି, ମୋବାଇଲ ନେଇ ଦୋକାନକୁ ଗଲା।
ଆରେ ନାଇଁ ନାଇଁ ମା, ଏଇ କଡ଼ରେ ମୋର ଚାହା ଦୋକାନ ଅଛି। ଭାବିଲି ସମସ୍ତଙ୍କୁ ଗୋଟେ ଗୋଟେ କପ୍ ଚା ପିଇଦେବି। ନିଅନ୍ତୁ ନା।
ଟିକେ ଏଠିକି ଆସ।
ନାଇଁ ନାଇଁ ମା, ଆଜି ପଇସା ଦେବିନି।
ପଇସା କିଏ ଦଉଛି? ସଦା ସୁଖୀ।
ସେ ବେକରେ ପକେଇବ ନା କୋଉଠି ପକେଇବ ବା?
ତୋ ଯୋଉ ଖାଇବା ସରିଲା।
ଯାଏ ଦେଖେ, ମୁଁ ଚା ବସେଇଛି ମୋର କ'ଣ ଗଲା। ଚାଟା ପୁରା ରେଡ଼ି ହେଇଗଲାଣି, ଖାଲି ପିଆ ହବ।
ଚାଟା ପୁରା ରେଡ଼ି ହେଇଗଲାଣି, ଯାଉଛି ଗ୍ଲାସ୍ ଫ୍ଲାସ୍ରେ ପୂରେଇକି ଆଣେ, ଚା ଟିକେ ପିଇଦେବା। ସୋରିଷ ତେଲ ଫୁଟା ହେଇକି ଟିକେ ଘଷା ହେବ ସମସ୍ତଙ୍କ ଦେହରେ। ଦିନଟା ସିନା ଭଲରେ ଭଲରେ ପଳେଇଲା, କିନ୍ତୁ ସନ୍ଧ୍ୟାବେଳେ ଟେନସନ୍ ହେଇଗଲା ଟିକେ। ସୁନୁ ବାବା ଅଫିସରୁ ଅଧାରୁ ପଳେଇ ଆଇଲେ, କାରଣ ତାଙ୍କ ସେଠି 4-5 ଜଣ ଷ୍ଟାଫ୍କୁ କୋଭିଡ଼ ହେଇଯାଇଥିଲା। ସେଥିପାଇଁ ସିଏ ତାଙ୍କୁ ମାନେ ଛାଡ଼ିଦେଲେ ତାଙ୍କୁ ଘରେ ଯାଇକି ରହିବା ପାଇଁ। ଆଉ ଟେଷ୍ଟ ଫେଷ୍ଟ ପରେ ଯାଇକି ଅଫିସ୍ ଯିବେ। ଟେଷ୍ଟ ତା କାଲି କରିବେ ଟେଷ୍ଟ ମେଡ଼ିକାଲ ଯାଇକି। ଠାକୁରଙ୍କୁ କେମିତି ଡାକୁଛି ତାଙ୍କର ନେଗେଟିଭ୍ ଆସୁ, କାରଣ ତାଙ୍କ ସାଙ୍ଗରେ ମିଳାମିଶା କରିଥିଲେ, ଇଏ କରିଥିଲେ। ସେଥିପାଇଁ ସୁନୁ ବାବା କହୁଛନ୍ତି ମୁଁ ମାସ୍କ ଫାସ୍କ ପିନ୍ଧିଛି, ସାନିଟାଇଜର୍ ସବୁବେଳେ ୟୁଜ୍ କରିଛି, ହେଲେ ବି ଡର ମାଡ଼ୁଛି। ଠାକୁରଙ୍କୁ ଡାକୁଛି କେମିତି ତାଙ୍କର ନେଗେଟିଭ୍ ଆସୁ। ଆଉ ଅଫିସ୍ କାମ କଥା ତ ଜାଣିନି, ତାଙ୍କର ୱାର୍କ ଫ୍ରମ୍ ହୋମ୍ ହେବ କି କ'ଣ ହେବ ଠିକ୍ ହେଇନି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। Thank you, Jay Jagannath.